ଆବାସ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ନଗରପାଳଙ୍କ ଦଳ ବଦଳ, ବିଜେପି ଯୋଗଦାନକୁ ନେଇ ବର୍ଷିଲା କଂଗ୍ରେସ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ନିକଟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିରେ ଯୋଗଦାନ କରିଛନ୍ତି। ଗୁପ୍ତାଙ୍କ ବିଜେପିରେ ସାମିଲ ହେବା ପରେ ଖଡ଼ିଆଲ ରାଜନୀତିରେ ଅନେକ ଉଷ୍ମତା ଦେଖାଯାଉଅଛି। ଖଡ଼ିଆଲ ବିଧାୟକ ପ୍ରତିକ୍ରିୟା ରଖି ଅଜ୍ଞାତରେ ଯୋଗଦାନ କରିଥିବା ବେଳେ ସେ କଂଗ୍ରେସ ସଦସ୍ୟ ବୋଲି କହିଥିଲେ। ଆଜି ଖଡ଼ିଆଲ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଉଜ୍ଜଳ ଗୁପ୍ତା କଂଗ୍ରେସର ସଦସ୍ୟ ନୁହନ୍ତି ବୋଲି ଖଡ଼ିଆଲ ବିଧାନସଭା ମଣ୍ଡଳୀ ପକ୍ଷରୁ କମଳ ଚରଣ ତାଣ୍ଡି ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ଖଡ଼ିଆଲ ନଗରପାଳ ବିଜେପିରେ ଯୋଗଦାନ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ଉଦ୍ଦେଶ୍ୟରେ ଦଳ ପରିବର୍ତ୍ତନ କରିଛନ୍ତି ବୋଲି ଅଭିଯୋଗ ଆଣିଲା କଂଗ୍ରେସ। ଆସନ୍ତା 7 ଦିନ ମଧ୍ୟରେ କୌଣସି ପଦକ୍ଷେପ ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଖଡ଼ିଆଲକୁ 3383 ଘର ବଣ୍ଟନ ହୋଇଅଛି। ଏହି ଆବାସ ଯୋଜନାରେ ହୋଇଥିବା ଦୁର୍ନୀତି ତଦନ୍ତ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ଚୁପ୍ ବସିବ ନାହିଁ। ନୂଆପଡ଼ାରୁ ମିଖାଏଲ ନନ୍ଦଙ୍କ ରିପୋର୍ଟ, ପଞ୍ଚଦୂତ ଖବର।